ଯାଜପୁର ବୈତରଣୀ ନଦୀକୂଳ ଜଗନ୍ନାଥ ମନ୍ଦିର ପରିସରରେ ଶହ ଶହ ହବିଷ୍ୟାଳୀଙ୍କ ପଞ୍ଚୁକ ବ୍ରତ। ହବିଷ୍ୟାଳୀମାନେ ଅଁଳା ନବମୀଠାରୁ ଏହି ବ୍ରତ କରି ବଡ଼ଓଷା ଦିନ ବ୍ରତ ଶେଷ କରିଥାନ୍ତି। ଧର୍ମମାସ କାର୍ତ୍ତିକରେ ଏହି 5 ଦିନ ସ୍ୱତନ୍ତ୍ର ଭାବରେ ପୂଜାର୍ଚ୍ଚନା କରିଥାନ୍ତି। ବଡ଼ି ଭୋରୁ ହବିଷ୍ୟାଳୀମାନେ ସ୍ନାନ କରି ବିଭିନ୍ନ ଦେବାଳୟ ଯାଇ ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିଥାନ୍ତି। ପରେ ରାଇ ଦାମୋଦର ବେଶ ଧାରଣ କରି ଲକ୍ଷ୍ମୀନାରାୟଣଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ବିଶ୍ୱାସ ରହିଛି, ଏହି ପୂଜା କଲେ ମୋକ୍ଷ ପ୍ରାପ୍ତି ହୁଏ। ଜଗନ୍ନାଥ ମନ୍ଦିର ପରିସରରେ ହବିଷ୍ୟାଳୀମାନଙ୍କର ପୂଜାକୁ ନେଇ ଅଞ୍ଚଳରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ହବିଷ୍ୟାଳୀଙ୍କ ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରିଛି ପ୍ରଶାସନ।
ଏ ପୂଜା କଲେ ବହୁତ ଯେଉଁ ମାନସିକରେ ଆମେ କରିଛୁ, ଆମ ମାନସିକ ପୂରଣ ହେଉଛି। ଯେଉଁ ମାନସିକ ଆମେ କରୁଛୁ, ଆମ ମାନସିକରେ ପୂରଣ ହେଉଛି। ଆଉ ଏଇଟା ତ ପୂର୍ବ ପୁରୁଷରୁ ଅଛି। ଆମର ଗୋଟେ ହୃଦ ବିଶ୍ୱାସ, ଯେହେତୁ ଆମର ହରିବଂଶରେ ଅଛି, ତେଣୁ ଆମର ସେ ଏଇ ବାଲୁକା ପୂଜା ସେ ସେଇଠି କରିଥିଲେ।
ମାସକ ପୂର୍ବରୁ ଆମେ କରୁଛୁ। ଆଶ୍ୱିନ ପୂର୍ଣ୍ଣିମା ପରଦିନ ଠାରୁ ଆମ କାର୍ତ୍ତିକ ବ୍ରତ ଆରମ୍ଭ। ସେଇଦିନଠାରୁ ଆମେ ବିନା ପିଆଜ ରସୁଣ, ତେଲ ଏସବୁ ଯେଉଁ କାର୍ତ୍ତିକ ମହାତ୍ମ୍ୟର ଯାହା ବାରଣ, ଆମେ ସେଇଥିରେ ରହିଛୁ।
ନଈକି ଯାଇକି ବାଲି ଆଣିକି ତା ଦେହରେ ବାଲୁକା କରିକି, ବାଲୁକା ଦେହରେ ମୁର୍ଜ ପକେଇକିରି, ଠାକୁରଙ୍କ ନାଁ ଧରିକି, ସିନ୍ଦୁର ଚନ୍ଦନ ସବୁ ଦେଇ, ଫୁଲମାଳ ସବୁ ଅର୍ପଣ କରି, ଧୂପ ଦୀପ ଦେଇ ତାଙ୍କୁ ପୂଜା କରି, ତାଙ୍କର ପ୍ରତ୍ୟେକ ତାଙ୍କର ରାଧାକୃଷ୍ଣଙ୍କୁ ଝୁଲଣ, ହଁ, ରାଧାକୃଷ୍ଣଙ୍କୁ ଝୁଲଣ ଗୀତ ଗାଇକି ଝୁଲଣ ବି କରୁ।
ମାସ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ପଞ୍ଚୁକ ପର୍ଯ୍ୟନ୍ତ ବିନା ପିଆଜ ରସୁଣ, ଆଇଁଷ ନ ଖାଇକି ନିରାମିଷ ଭୋଜନ କରିକି ପାଳିଛୁ। ଆଉ ଏ ଖାସ ଲାଷ୍ଟ ପଞ୍ଚୁକ 5 ଦିନକୁ ଆମେ ହେଉଛି ବେଶୀ ଧର୍ମ ସହିତ ବେଶୀ ଗୁରୁତ୍ୱ ଦେଇଥାଉ। ଆଉ।